ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଅଲେଖ। କଟି ଉଦର ନାଭି ଚକ୍ର ମଣ୍ଡଳେ ପୁରୀ ରହି ଅଛ ରୋଗ। ବାତ ପିତ୍ତ ଆମ ଦଗଧ ପରାଏ କରୁଅଛି ଅଙ୍ଗେ ଭୋଗ। କଫ କାଶ ଶ୍ଳେଷ ସମାଜେ ଶରଦ ଗରମ ଲସମ ରୂପେ। ଶିଶିର ହେମ ପରାଏ ହୋଇ ଅଙ୍ଗେ ପୀଡ଼ା କରୁଛନ୍ତି କୋପେ। ଜ୍ୱର ଶିର ବ୍ୟଥା ପଖାଜେ ପାରୁଷ ତଣ୍ଟି ଓଷ୍ଠ କଣ୍ଠ ପୀଡ଼ା। ଶିର ସାଙ୍କୋଳି ଗଣ୍ଠି ମୁଠିରେ ପୁରୀ ସର୍ବାଙ୍ଗେ ପଡ଼ିଛି ବେଢ଼ା। ରୁଧିର ମାଂସ ରୋମ ଚର୍ମେ ପୁରୀ ସର୍ବାଙ୍ଗ ଶରୀରେ ଘୋଟି। ପାପ ଦଉଡ଼ି ଜାଲ ଅଙ୍ଗେ ଘୋଟିଛି ଜୀବନ ପାରୁଛି ଉଠି। ମଦାଙ୍ଗ ଲତା ପରାଏ ମହାପାପ ସର୍ବାଙ୍ଗ ଶରୀରେ ରହି। ଦିବସ ରଜନୀ ପୀଡ଼ା କରୁଅଛି ବୈରୀ ପରାୟ ହୋଇ। କଷା ପିତା ଦଗ୍ଧ ମଧୁର ସହିତେ ସକଳ ମୁଁ ଅଛି ଖାଇ। ପୁଷ୍ପ ଫଳ ଡାଳ ପତର ସହିତେ ଯାହା ଭାଗ୍ୟରେ ମିଳଇ। ଜଳ ଅନଳରେ ଯାହା ପାକ ହୁଏ ଆଧାର ବୋଲି ଭୁଞ୍ଜଇ। କଞ୍ଚା ଶୁଖା ଆଦି ଆମିଷ ସହିତେ ଶ୍ରୀଗୁରୁଙ୍କୁ ଟେକି ଦେଇ। ଉଦର ଅନ୍ତରେ ପୁରୀ ରହିଅଛି ଖାଦ୍ୟ ଅର୍ଥ ପାକ ଯେତେ। ଚକ୍ର ପେଶୀ ଅନ୍ତ ଭିତରୁ ନିବାରି ଉଦ୍ଧାରିବା ହେଉ ମତେ। ଉଦର ଖଣ୍ଡ ଅଟେ ବ୍ରହ୍ମାଣ୍ଡ ଭାଣ୍ଡ ଅଶେଷ ବ୍ୟାଧି ପୂରିଛି। ନିରୋଗୀ ପୁରୁଷ ଦୟା ବହି ମତେ ନିର୍ବଳ କଲେ ହେଉଛି। ବ୍ରହ୍ମ ଅଗ୍ନି ଜାଳି ଦୁରିତ ପୋଡ଼ାଅ ମନ ଭ୍ରମ ଚିନ୍ତା ଯାଉ। ଆଜ୍ଞାରେ ଶ୍ରୀ ଗୁରୁ କ୍ଷମା କରି ନିଅ ଏତେ ବେଳରେ ନଥାଉ। ଛିପି ଛାଣି ମାଜି ଧୋଇ ଅନ୍ତପିତ ବ୍ରହ୍ମରେ ପଖାଳି ଧୁଅ। ମାୟା ନ କରି ଏ ମାନବ ତନୁରୁ ପାରି କରି ମୋତେ ନିଅ। ବାରମ୍ବାର ଶ୍ରୀ ଛାମୁରେ ଜଣାଉଛି ନରଖ ପାତକ କିଛି। ଅକଳଙ୍କ ହେବ ବୋଲି ପାପୀ ଜୀବ ଗୁରୁ ସେବା ଲାଗିଅଛି। ଅନ୍ତର୍ଯାମୀ ପ୍ରଭୁ ନ ଜାଣ କି ତୁମ୍ଭେ କିସ ଜଣାଇବି ମୁହିଁ। ଉଦର ଅନ୍ତରେ ଯେତେ ପାପ ରୋଗ ନିବାର କର ଗୋସାଇଁ। ଲିଙ୍ଗ ଚକ୍ରରେ ଯେତେକ ପାପ ଅଛି ପ୍ରକୃତି ଗୁଣ ସ୍ୱରୂପେ। ରେତ ରସ ମୂତ୍ର ବିନ୍ଦୁ ଆଚ୍ଛାଦିଛି ଏକାଦଶ ଇନ୍ଦ୍ରି ମୁଖେ। ଅନ୍ତରେ ବିଚାରି କଳ୍ପନା ଉଚାରି ଭାବି ମାୟା ରୂପ ଗୁଣ। ଲିଙ୍ଗ ଚକ୍ରରେ ଆବୋରି ରହିଅଛି ପ୍ରକୃତିର ପାପମାନ। ସେହି ଦୋଷମାନ ଏବେ କ୍ଷମା କରି ଭବାର୍ଣ୍ଣବ ଦୋଷ ହର। ସଦଗୁରୁ ବ୍ରହ୍ମ ଅନଳେ ପୋଡ଼ାଇ ଏ ଜୀବକୁ ରକ୍ଷା କର। ଗୁରୁଦେବ ବିନୁ ପ୍ରକୃତି ପାତକ ଅନ୍ୟରେ ନୁହଁ କ୍ଷମ।
ରୂପ ହୋଇ ଉଦେ ହୋଇଅଛ ଅନାହତ ବାସୀ ବ୍ରହ୍ମ। ନିବାର ନିବାର ନିର୍ମଳ କରିଣ ସର୍ବ ପାପ ଦୋଷ ମାନ। ଏକ ବ୍ରହ୍ମେ ମୁହିଁ ଏ ପିଣ୍ଡ ପରାଣ ସତ୍ୟରେ କରିଛି ଦାନ। ଶୁଣ ସୁଜ୍ଞ ଜନେ ବୁଝାଇ କହୁଛି ସଦଗୁରୁ ସେବା କର। ଗୁରୁଙ୍କୁ ପ୍ରଭୁ ପଣ ହିଁ ବଡ଼ ନୁହେଁ ଆପଣା ମନେ ବିଚାର। ଦୋଷ ଅପରାଧ କ୍ଷୟ ଯିବ ବୋଲି ଭରସା ମୋର ବହୁତ। ଗୁରୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ ବ୍ରହ୍ମରେ ନିବେଶି ଚିତ୍ତ। ଗୁରୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ ବ୍ରହ୍ମରେ ନିବେଶି ଚିତ୍ତ। ଗୁରୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ ବ୍ରହ୍ମରେ ନିବେଶି ଚିତ୍ତ। ମହାମହିମା ଅଲେଖ।